ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭକେ ଆଜି ବ୍ଲଗ୍ରେ ବହୁତ ସାରା welcome କରୁଛେ। ଆଉ ଆଜି ହେଉଛି ମାସର ଶ୍ରାବଣ ମାସ 4 ନମ୍ବର ସୋମବାର। ଆର୍ ଆଜି 4 ନମ୍ବର ସୋମବାରରେ ଯାଉଛୁ ଆମେ ମନ୍ଦିର। ଆମେ ତ ଆକ୍ଚୁଆଲି ଯାଇଥିଲୁ, ଫାର୍ଷ୍ଟ ସୋମବାର ଯାଇଥିଲୁ, ତାପରେ ତ ଆମର ଦୋକାନ ଚୋରି ହେଲା, ତାପରେ ତ ମନ ଭଲ୍ ନେଇଥି। ଏବେ ମନକେ ବୁଝାବାର୍କେ ପଡ଼ୁଛେ। ତ ଏନ୍ତା ହେଇକରି ଏଇଟା ଆମେ ଆଜି ଯାଉଛୁ କାକା କାକି ଆର୍ ଆଜ୍ଞା ଆର୍ ମୁଇଁ କରି ପିଲି ନେଇ ଯାଇନ। ଆଉ ଏଇଟା ଯାଉଛୁ ଆମେ ମୋହନଗିରି ଶିବ ମନ୍ଦିରକେ। ଆଉ ଏ ମୋହନଗିରି ଶିବ ମନ୍ଦିର ଆଉ ମୁଖିପଟା ୱାଟରଫଲ୍ ମୁଇଁ ଫାଷ୍ଟ ଭିଡ଼ିଓରେ ଏକା ଆପଣମାନଙ୍କୁ ଦେଇଛେ, ଆପଣମାନେ ଦେଖିଛନ୍ ପୁରା ହେତି ପୁରା ଡିଟେଲ୍ ଏକା ଦେଇଛେ। ଆଜି ବାକି ବେଶୀ କିଛି ଭିଡ଼ିଓ ନେଇ କରି ଯାହା ମନ୍ଦିରକେ ଗଲୁ ଆରୁ ଜଷ୍ଟ 2-3 ମିନିଟ୍ ତ ଭିଡ଼ିଓ ତ ଦେଖିଛନ୍ ଆପଣମାନେ। ମନ୍ଦିର ଯିବାର ଭିଡ଼ିଓ ଖାଲି କରାହେଇଛେ। ଆର୍ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବି ହେନ୍ତା କରବାର୍କେ ଟିକେ ଟିକେ ଚେଷ୍ଟା କରୁଛେଁ। ଏନ୍ତେ ବି ମନ ସିଆଡ଼େ ଖାଲି ହେଟା ହଉଛେ, ଟିକେ ଟିକେ ଆଉ ଭୁଲବାର୍କେ ଚେଷ୍ଟା କରୁଛୁଁ। ତ ଏଇଟା ଏନିକେ ପହଞ୍ଚି ଗଲୁ ମନ୍ଦିରକେ। ଏଇଟା କାକା କାକି ଯାହା ଭୋଗ କଦଲୀ ନଡ଼ିଆ ଏଇଟା କିଣୁଛନ୍। ଯାହା ତ ଫୁଲ ବେଲପତ୍ର ତ ନଡ଼ିଆ ଏଇ ଗୋଡ଼ୁ ଗୁରସ୍ ସବୁ ଧରିକରି ଆସିଥିଲୁ। ଆଜ୍ଞା ଗାଡ଼ି ପାର୍କ କରି ଯାଇଛନ୍। ଆଉ ଏଇଟା ହଉଛି ବହୁତ ଐତିହାସିକ ମନ୍ଦିର ଆଉ ପୁରୁଣା ମନ୍ଦିର। ଆଉ ବହୁତ ଦୂରରୁ ଏକ ଆସନ୍, ଯେନ୍ତାକି ପ୍ରଖର ଇନ ପୂଜା ପାଠ ବୋଲସନ୍, ବହୁତ ପ୍ରଖର। ତ ଇନ ବହୁତ ଗୁଡ଼ିଏ ଚନ୍ଦନ ଗଛ ଆଗରୁ ଲାଗିଥିଲା, ଧୀରେ ଧୀରେ କଟା ହେଇକରି ଏନିକେ ଏବାର ବିଲକୁଲ ନାଇନ। ଆମେ ତ ଆସିଥିଲି 3 ବର୍ଷ ତଲେ, ସେ ଆମର ଭିଡ଼ିଓ ସୁଟିଂ ହେଲା ବୋଲିକି। ତ ଇନ ଗୋଟେ ଚନ୍ଦନ ଗଛ ଥିଲା, ସେ ଚନ୍ଦନ ଗଛ ବି ଏବେ ନାଇଁନ। ତ ଦେଖିପାରୁଥିବେ ଆପଣ ଇନ କେତେ କାଉଡ଼ିଆ ମାନେ ଅଛନ୍ ଆରୁ ଭକ୍ତମାନେ ବି ସମସ୍ତେ ପାଣି ରୋକବାର୍ ଲାଗି। ତ ଇନ ଆମେ କେତେବେଲେ ତ ଏନ୍ତା ୱେଟ୍ କଲୁ ଆରୁ ପୂଜା କରିସାରିଲୁ, ପାଣି ରୋକି ସାରିଲୁ। ରୋକି ସାରିଲା ପରେ ତାପରେ ଏଇଟା ଆମେ ଚଣ୍ଡୀ ମନ୍ଦିର ଅଛି, ଚଣ୍ଡୀ ମନ୍ଦିରରେ ବି ଦର୍ଶନ କଲୁ। ଆଉ ବହୁତ ବଢ଼ିଆ ହେଇଛେ ପରିବେଶ। ଏନ୍ତା ତ ପୁରା ଜଙ୍ଗଲ ଲାଗିଛି, ପାହାଡ଼ ଲାଗିଛି, ପାଖେ ଫେରିକେ ପଦ୍ମ ପୋଖରୀ ଅଛି। ଲାଗ୍ସି ଯେତେ ଟେନସନ୍ ଯେତେ ଚିନ୍ତା ଯାହା ବି ଥାଉ ନିକେ ମନ୍ଦିରକେ ଟିକେ ଯିବେ କି କେନ୍ ପୂଜା ପାଠ ଯଜ୍ଞ ହୋମ ସ୍ଥାନକେ ଯିବେ, ମନ ପୁରା ଶାନ୍ତି ଲାଗ୍ସି, ଯେନ୍ତାକି ଆର୍ କିଛି ଦୁଃଖ ନେଇନ କି ସବୁ ପାସରି ହେଇଗଲା ବେଲେ ଲାଗ୍ସି। ତ ଆଜ୍ଞା ଆର୍ କାକା ସେନ ବସିଛନ୍, କାକି ବି ସିଆଡ଼େ ସେ ପୂଜା କରୁଛନ୍। ମୁଇଁ ତ ପଲେଇ ବାହାରି ଆସିଲି। ଆଜ୍ଞା ସେ କାଙ୍କା ପୂଜା ପରେ ଦୀପ ଦୁପା ଦଉଛନ୍ କାକି। ତ ଇଆଡ଼େ ପ୍ରହର ମଣ୍ଡପ, ତାପରେ ଚଣ୍ଡୀ ମନ୍ଦିର, ଯେନ୍ତାକି ମନ୍ଦିର ବି ଯେନ୍ତା ଅଛି ସେଟା ପ୍ରତ୍ୟକ୍ଷ ଦେବୀ। ଏଇନା ଦେଖୁନ୍, ଏଇଟା ପଦ୍ମ ପୋଖରୀ ଗୋଟେ ଅଛି। ଏଇନା ବହୁତ ପଦ୍ମ ଫୁଲ ଅଛି, ବର୍ଷ ସାରା ଏଇନା ପଦ୍ମ ଫୁଲ ଫୁଟସି। ଆରୁ କିଏ କେନ୍ତା ଅଛନ୍ ସେମାନେ ଏକା ପଦ୍ମ ଫୁଲ ତୁଲି ପାରସନ୍, ବାକି ଅଲଗା ଲୋକ କିଏ ଗଲେ ବି ସାପ ଜକ୍ ଏଇଟା ମାନେ ସବୁ ବାହାରିସି ବୋଲସନ୍। ବହୁତ ସୁନ୍ଦର ଦିଶୁଥାଏ। ଆଉ ଶିବରାତ୍ରକେ ତ ଏଇନ ବହୁତ ବଡ଼ ଯାତ୍ରା ହେସି। ଆର୍ ବାକି ସୋମବାର ମାନିକେ ଯେତେ ଅଲଗା ମାସ ସୋମବାର ମାନିକେ ଦୋକାନ ବଜାର ନି ବସେ, ବାକି ଏନ୍ତା ଶ୍ରାବଣ ସୋମବାର, କାର୍ତ୍ତିକ ସୋମବାର ମାନକେ ଦୋକାନ ବଜାର ବସେ। ଏଇଟା ଦେଖିପାରୁଥିବେ ଆଉ ବହୁତ ବଢ଼ିଆ ବି ଲାଗୁଥାଏ। ଆଉ ଏମିତି ବି ଆଜି କିଛି ବି ଭିଡ଼ିଓ ନେଇ କରି ଏତ୍କି ଭିଡ଼ିଓ ନ କରିଛେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନେଇ ଭୁଲବେ।
ସେଟ୍ ଅଛି।